ଝାଡ଼ଖଣ୍ଡ ଉତ୍ତର ଛତିଶଗଡ଼ ଦେଇ ମଧ୍ୟପ୍ରଦେଶ ମୁହାଁ ହୋଇଛି ଗଭୀର ଅବପାତ। ପାଣିପାଗ ବିଭାଗ କହିଛି, ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ଗଭୀର ଅବପାତ। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡ ଆଡ଼େ ଗତି କରିଛି। ସେଠାରୁ ଉତ୍ତର ଛତିଶଗଡ଼ ଦେଇ ଉତ୍ତର ମଧ୍ୟପ୍ରଦେଶ ମୁହାଁ ହେବ। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ସେଥିପାଇଁ 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଦେଓଗଡ଼, ସମ୍ବଲପୁର, ନୂଆପଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଏବଂ ବୌଦ୍ଧ। ସେହି 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ଅନୁଗୁଳ, କୋରାପୁଟ, ଗଜପତି, ରାୟଗଡ଼ା ଏବଂ ନବରଙ୍ଗପୁର। ଆଜିଠାରୁ ବର୍ଷାର ପରିମାଣ କମିପାରେ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଝାଡ଼ଖଣ୍ଡ ଉତ୍ତର ଛତିଶଗଡ଼ ଦେଇ ମଧ୍ୟପ୍ରଦେଶ ମୁହାଁ ହୋଇଛି ଗଭୀର ଅବପାତ। ପାଣିପାଗ ବିଭାଗ କହିଛି, ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ଗଭୀର ଅବପାତ। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡ ଆଡ଼େ ଗଭୀର ଅବପାତ ଗତି କରିଛି। ସେଠାରୁ ଉତ୍ତର ଛତିଶଗଡ଼ ଦେଇ ଉତ୍ତର ମଧ୍ୟପ୍ରଦେଶ ମୁହାଁ ହେବ। ସୁମନ୍ତ ସୁନ୍ଦରାୟ ସିଧାସଳଖ ଯୋଡ଼ି ହେଉଛନ୍ତି। ସୁମନ୍ତ, ଝାଡ଼ଖଣ୍ଡ ଉତ୍ତର ଛତିଶଗଡ଼ ଦେଇ ମଧ୍ୟପ୍ରଦେଶ ମୁହାଁ ହୋଇସାରିଛି ଗଭୀର ଅବପାତ। ପାଣିପାଗ ବିଭାଗ ପ୍ରକୃତରେ କ'ଣ ସ୍ପଷ୍ଟ କରିଛି? କେଉଁ ଦିଗ ଦେଇ ଏହାର ଗତି ବର୍ତ୍ତମାନ ରହୁଛି? ଘଣ୍ଟା ପ୍ରତି କେତେ କିଲୋମିଟର ବେଗରେ ଏହା ଗତି କରୁଛି?
ଯଦି ଆମେ କହିପାରିବା, ଯେଉଁଭଳି ଭାବରେ ଗଭୀର ଅବପାତ ରୂପ ନେଇସାରିଛି ଲଘୁଚାପ ଏବଂ ଯାହା ପ୍ରଭାବରେ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ ଭାବେ ବର୍ଷା ରହିବ। କାରଣ ଯେଉଁଭଳି ଭାବରେ ପୂର୍ବରୁ ସୂଚନା ଥିଲା, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ପୂର୍ବରୁ ହୋଇସାରିଛି। ଆଉ ସର୍ବାଧିକ ବର୍ଷା ଯାହା କାଲି ଏସ୍ଆର୍ସି ସୂଚନା ଦେଉଥିଲେ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଥିଲା, ସର୍ବାଧିକ ବର୍ଷା ମଧ୍ୟ ମୟୂରଭଞ୍ଜରେ ମଧ୍ୟ ରେକର୍ଡ କରାଯାଇଥିଲା। କିନ୍ତୁ ଏହାରି ଭିତରେ ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଏବଂ ଏପଟେ ଭଦ୍ରକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଗତକାଲିଠୁ ହୋଇସାରିଛି। କିନ୍ତୁ ଆଜି ଯାହା ଆକଳନ କରାଯାଉଥିଲା, ଉପକୂଳ ଓଡ଼ିଶା ଏବଂ ସେପଟେ ମଧ୍ୟ ଉତ୍ତର ଓଡ଼ିଶାରେ ମଧ୍ୟ ସେଭଳି ବର୍ଷା ମଧ୍ୟ ଅନୁଭୂତ ହେବାର ନାହିଁ। ତେଣୁ ଆଶ୍ୱସ୍ତି ମିଳିଛି, କାରଣ ଗୋଟିଏ ପଟେ ବନ୍ୟା ଅଞ୍ଚଳର ଲୋକମାନେ ରହିଛନ୍ତି, ବନ୍ୟାର ବିଭୀଷିକା ଭିତରେ ଲୋକମାନେ ରହିଛନ୍ତି ଏବଂ ଯାହା ବର୍ତ୍ତମାନ ଦେଖିବାକୁ ମିଳିଛି ଯେ ଲୋକମାନେ ମଧ୍ୟ ଅତି ଦୟନୀୟ ସ୍ଥିତିରେ ରହିଛନ୍ତି। ତେଣୁ ସେଭଳି ସ୍ଥିତିରେ ଯଦି ଆମେ କହିପାରିବା, କେବଳ ଆଭ୍ୟନ୍ତରୀଣ ଓଡ଼ିଶାକୁ ବର୍ଷା ନେଇ ଆଲର୍ଟ କରାଯାଇଛି। ଯାହା ଆମ ପାଖରେ ସୂଚନା ରହିଛି, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ନୂଆପଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଏବଂ କନ୍ଧମାଳ। ଏବଂ 6ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ସେଇ 6ଟି ଜିଲ୍ଲାଗୁଡ଼ିକ ହେଉଛି, ଯଦି ଆମେ କହିପାରିବା ମୋଟାମୋଟି ଭାବରେ, ମୟୂରଭଞ୍ଜ, ଅନୁଗୁଳ, କୋରାପୁଟ, ଗଜପତି, ରାୟଗଡ଼ା, ନବରଙ୍ଗପୁର। ତେଣୁ ଆଜିଠୁ ବର୍ଷାର ପରିମାଣ କମିବ। ତେଣୁ ଯେଉଁଭଳି ଭାବରେ କୁହାଯାଉଥିଲା, ଏଇ ଯେଉଁ ରେଡ୍ ୟେଲୋ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା, ତେଣୁ ତାରି ଭିତରେ ମଧ୍ୟ ଏଇ ଯେଉଁ ଜିଲ୍ଲାଗୁଡ଼ିକ ନାମ ମୁଁ କହିଲି ଏବଂ ବିଶେଷ କରିକି ଆଭ୍ୟନ୍ତରୀଣ ଓଡ଼ିଶା କଥା କହିବା, ତେଣୁ ସେଠି କିଛି ମାତ୍ରାରେ ବର୍ଷା ହେଇପାରେ। କିନ୍ତୁ ଆଜିଠୁ ରାଜ୍ୟରେ ବର୍ଷାର ପରିମାଣ କମିବ। ତେଣୁ ଯେଉଁଭଳି ଭାବରେ ରାଜ୍ୟର ଅନେକ ଅଞ୍ଚଳରେ, ପଶ୍ଚିମ ଓଡ଼ିଶା କଥା କହିବା, ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଅତୀତ ରହିସାରିଛି। ବନ୍ୟାର ବିଭୀଷିକା ଭିତରେ ଲୋକମାନେ ରହିଛନ୍ତି। କିନ୍ତୁ ଏଥିରୁ ବର୍ତ୍ତମାନ ଲୋକମାନଙ୍କୁ ନିସ୍ତାର ମିଳିବ, କାରଣ ଯଦି ବର୍ଷା ଜାରି ରୁହେ ତାହେଲେ ନିହାତି ଭାବରେ ଆଗକୁ ବିପଦ ବଢ଼ିଥାନ୍ତା। କିନ୍ତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଆଜିଠୁ ବର୍ଷାର ପରିମାଣ କମିବ।
ବିଲକୁଲ, ଆଜିଠାରୁ ବର୍ଷାର ପରିମାଣ କମିପାରେ ଏବଂ ଉତ୍ତର ଛତିଶଗଡ଼ ଦେଇ ଉତ୍ତର ମଧ୍ୟପ୍ରଦେଶ ମୁହାଁ ହେବ ଗଭୀର ଅବପାତ ଏବଂ ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଉପକୂଳରେ କିଭଳି କ'ଣ ପ୍ରଭାବ ରହିବ ସୁମନ୍ତ? ପାଣିପାଗ ବିଭାଗ ଏନେଇ କ'ଣ କହିଛି ଏବଂ ଆଭ୍ୟନ୍ତରୀଣରେ ଯେହେତୁ ପ୍ରବଳ ବର୍ଷା ହେବ, କେତେ ଦିନ ପର୍ଯ୍ୟନ୍ତ ଏ ବର୍ଷା ଲାଗି ରହିବ ଏବଂ ବିଶେଷ କରି ବର୍ଷାର ପରିମାଣ କ'ଣ ରହିବ?
ଯାହା ଆମ ପାଖରେ ସୂଚନା ରହିଛି, ଆଭ୍ୟନ୍ତରୀଣ ଓଡ଼ିଶାରେ ସେଭଳି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସେଭଳି ସତର୍କ ସୂଚନା ଜାରି କରିନାହିଁ। କିନ୍ତୁ ଏବେ ଯେଉଁ କଥା ଆପଣ ପଚାରୁଛନ୍ତି ଉପକୂଳ ଓଡ଼ିଶା କଥା, କାରଣ ଆମେ ଯେହେତୁ ବର୍ତ୍ତମାନ ଭୁବନେଶ୍ୱରରେ ରହିଛୁ ଏବଂ ବିଶେଷ କରିକି ଗୋଟେ ପାଗରେ ଅନୁକୂଳ ପାଗ ଦେଖିବାକୁ ମିଳିଛି। ଖରା ବର୍ତ୍ତମାନ ଏବେଠୁ ଅନୁଭୂତ ହେଲାଣି, ଅର୍ଥାତ ପାଗ ଗୋଟେ ଖୋଲି ଯାଇଛି। ତେଣୁ ଏଭଳି ସ୍ଥିତିରେ ଆମେ ଯଦି ମୋଟାମୋଟି ଭାବରେ କହିପାରିବା, ଯେଉଁ କଥା କହିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ଯଦିଓ ଲଘୁଚାପର ଗୋଟେ ପ୍ରଭାବ ଥିଲା ବାଲେଶ୍ୱର, ଭଦ୍ରକ, ସୁନ୍ଦର, କେନ୍ଦୁଝର ଏବଂ ମୟୂରଭଞ୍ଜ ପାଇଁ, ତେଣୁ ସେ ଉତ୍ତର ଓଡ଼ିଶା, ସେପଟେ ଉତ୍ତର ଓଡ଼ିଶା, ଏପଟେ ଯଦି ଆମେ କହିପାରିବା ଉପକୂଳ ଓଡ଼ିଶା, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ଏପଟେ ମଧ୍ୟ ଗଞ୍ଜାମ ଏବଂ ଏପଟେ ମଧ୍ୟ ରହିଛି ନୟାଗଡ଼ ଏବଂ କଟକ ରହିଛି। ତେଣୁ ଏଠି ମଧ୍ୟ ବିଶେଷ ଭାବରେ ବର୍ଷା ହେବାର ସେଭଳି ଆକଳନ କରିନାହିଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ବର୍ଷା ହୁଏ, କାଁ ଭାଁ ବର୍ଷା ହେବାର ମଧ୍ୟ ଗୋଟେ ସମ୍ଭାବନା ରହିଛି। କିନ୍ତୁ ଯେଉଁଭଳି ଭାବରେ ପୂର୍ବରୁ ଆକଳନ କରାଯାଉଥିଲା, ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ବର୍ଷା ହେଇଥିଲା, ତେଣୁ ସେଭଳି ବର୍ଷା ନେଇକି ମଧ୍ୟ କିଛି ୱାର୍ଣ୍ଣିଂ ଜାରି କରିନାହିଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ବିଲକୁଲ।
ପାଣିପାଗ ବିଭାଗ କହିଛି ଯେ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ଗଭୀର ଅବପାତ ଏବଂ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଝାଡ଼ଖଣ୍ଡ ଆଡ଼େ ଏହା ଗତି କରିଛି। ପରବର୍ତ୍ତୀ ସମୟରେ ପୁଣି ଫେରୁଛି। ଧନ୍ୟବାଦ ସୁମନ୍ତ ସମସ୍ତ ସୂଚନା ପାଇଁ। କେନ୍ଦ୍ର।